ଓଡ଼ିଶାରେ ପହଞ୍ଚିଲେ ସୁନା ପୁଅ ପ୍ରମୋଦ ଭଗତ। ଟୋକିଓ ପାରା ଅଲିମ୍ପିକ୍ସରେ ସୁନା ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଦିଆଗଲା ଭବ୍ୟ ସ୍ୱାଗତ। ବାଜା ବାଣ ସହ ସୁନା ପୁଅଙ୍କ ସ୍ୱାଗତରେ କମ୍ପି ଉଠିଲା ବିମାନବନ୍ଦର ପରିସର। ଏପରି ଭବ୍ୟ ସ୍ୱାଗତ ଦେଖି ସମସ୍ତଙ୍କୁ ଭଗତ ଜଣାଇଛନ୍ତି ଧନ୍ୟବାଦ।
ସୁନା ପୁଅର ଘର ବାହୁଡ଼ା, ରାଜଧାନୀରେ ଭବ୍ୟ ସ୍ୱାଗତ। ଟୋକିଓ ପାରା ଅଲିମ୍ପିକ୍ସରେ ସୁନା ପଦକ ଜିତି ଓଡ଼ିଶା ଫେରିଲେ ପ୍ରମୋଦ ଭଗତ। ପାରା ଅଲିମ୍ପିକ୍ସର ଗୋଲ୍ଡ ମେଡାଲିଷ୍ଟକୁ ସ୍ୱାଗତ ପାଇଁ ଏମିତି ଅପେକ୍ଷା କରି ରହିଥିଲା ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରର ପରିବେଶ। ବାହାରେ ପ୍ରମୋଦ ଭଗତଙ୍କୁ ଶୁଭେଚ୍ଛା ପାଇଁ ପ୍ଲାକାର୍ଡ ଧରି ଅପେକ୍ଷା କରି ରହିଥିଲେ ଶୁଭେଚ୍ଛୁ, ଆଉ ସ୍ୱାଗତ ଅପେକ୍ଷାରେ ଥିଲେ ସମସ୍ତେ।
ଅତାବିରାରୁ ଟୋକିଓର ଯାତ୍ରା, ପ୍ରଥମେ ଇଲେକ୍ଟ୍ରୋନିକ୍ସ ଦୋକାନ ଓ ପରେ ପାରା ବ୍ୟାଡମିଣ୍ଟନ ଖେଳାଳି। ଯାତ୍ରା ଯେତିକି ସଂଘର୍ଷମୟ ସେତିକି କଷ୍ଟକର ମଧ୍ୟ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲା ପରେ ଆଜି ଓଡ଼ିଶା ଫେରିଛନ୍ତି ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ।
ସୁନା ପୁଅ ପ୍ରମୋଦ ଭଗତଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ବାହାରେ ହୋଇଥିଲା କଡ଼ା ସୁରକ୍ଷା। ଅପରାହ୍ନରେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିଲେ ପ୍ରମୋଦ ଭଗତ। ତାଙ୍କ ସ୍ୱାଗତରେ ବିମାନ ବନ୍ଦର ବାହାର ପରିବେଶ। ପ୍ରମୋଦ ଭଗତଙ୍କୁ ପାଛୋଟି ନେବାକୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଥିଲା। ଫୁଲରେ ସଜା ହୋଇଥିବା ଖୋଲା ଜିପ୍ ବି ଅପେକ୍ଷା କରି ରହିଥିଲା। ପ୍ଲାକାର୍ଡ ଧରି ରହିଥିଲେ ଶତାଧିକ ସମର୍ଥକ। ପ୍ରମୋଦଙ୍କୁ ପାଛୋଟି ନେବାକୁ ନିଜେ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ରହିଥିଲେ। ହେବେନି ବି କେମିତି, ନିଜ ମାଟିର ପୁଅ, ନିଜ ଅଞ୍ଚଳର ପୁଅ ଟୋକିଓ ପାରା ଅଲିମ୍ପିକ୍ସ ପରି ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ସୁନା ପଦକ ଜିତିବା କିଛି ଛୋଟିଆ କଥା ନୁହଁ।
ପାରା ଅଲିମ୍ପିକରେ ପ୍ରଥମ ଥର ପାଇଁ ପାରା ବ୍ୟାଡମିଣ୍ଟନକୁ ସାମିଲ କରାଯାଇଥିଲା, ଆଉ ସେଥିରେ ପ୍ରମୋଦ ଭଗତ ଭାଗ ନେଇଥିଲେ। ଆଉ ପ୍ରମୋଦ ଭଗତ ଆଜି ସ୍ୱର୍ଣ୍ଣ ଜିତିକି ଆସୁଛନ୍ତି। ଆପଣ ଜାଣିଥିବେ ଯେଉଁଭଳିଆ ତାଙ୍କର ଖେଳର ପ୍ରଦର୍ଶନ ରହିଥିଲା। ଯଦି ଅଲିମ୍ପିକ୍ସର କଥା କହିବା ତ ତାଙ୍କର ଯେଉଁ ଲିଗ୍ ମ୍ୟାଚ୍ କଥା କହିବା କିମ୍ବା କ୍ୱାର୍ଟର ଫାଇନାଲ୍ କଥା କହିବା, ଯେଉଁ ବିଭିନ୍ନ ମ୍ୟାଚ୍ ରହିଛି, କୌଣସି ମ୍ୟାଚ୍ରେ ବି ମଧ୍ୟ ସେ ଗୋଟେ ବି ମ୍ୟାଚ୍ ହାରିନାହାନ୍ତି। ସବୁବେଳେ ନିଜ ଅପୋନେଣ୍ଟକୁ ଡୋମିନେଟ୍ କରିକି ରଖିଛନ୍ତି, ସବୁ ସେଟ୍ ଜିତିଛନ୍ତି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆସିକରି ଏୟାରପୋର୍ଟରେ ପହଞ୍ଚନ୍ତି ପ୍ରମୋଦକୁ ସ୍ୱାଗତ କରିବା ପାଇଁ। ତେଣୁ ତାଙ୍କର ଆଉ ଯଦି କହିବା, ତାଙ୍କର ଯେଉଁ ସାଙ୍ଗ ଅଛନ୍ତି କିମ୍ବା ତାଙ୍କର ଯେଉଁ ଭାଇ ଅଛନ୍ତି କିମ୍ବା ଯେଉଁମାନଙ୍କ ସହିତ ସେ ଖେଳୁଥିଲେ, ସେମାନେ ମଧ୍ୟ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି।
ଅପରାହ୍ନ ପ୍ରାୟ 2ଟା ବିମାନ ବନ୍ଦରରୁ ବାହାରିଲେ ପ୍ରମୋଦ ଭଗତ। ଅପରାହ୍ନ ପ୍ରାୟ 2ଟା ବେଳକୁ ଟୋକିଓର ସୁନା ପଦକ ବିଜେତା ପ୍ରମୋଦ ଭଗତ ବାହାରିଥିଲେ ବିମାନ ବନ୍ଦରରୁ। ପାଛୋଟି ନେଇ ଆସିଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବେକରେ ବିରାଟ ଫୁଲ ମାଳ ପଡ଼ିଥିଲା। ଭିଡ଼ ଭିତରୁ ପ୍ରମୋଦ ଭଗତ ବାହାରିବା ମାତ୍ରେ ବାଜା ନାଚ ସହ ନାରାବାଜିରେ କମ୍ପିଥିଲା ପରିବେଶ। ଫୁଲମାଳ ଦେଇ ସ୍ୱାଗତ ପାଇଁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ବିମାନ ବନ୍ଦରରୁ ବାହାରିବା ମାତ୍ରେ ପ୍ରମୋଦଙ୍କୁ ମିଳିଥିଲା ଭବ୍ୟ ସ୍ୱାଗତ। ଫୁଲମାଳ, ଫୁଲ ତୋଡ଼ାଠାରୁ ବାଜା ନାଚ ଦେଖି ଅଭିଭୂତ ହୋଇଯାଇଥିଲେ ପ୍ରମୋଦ। ପ୍ରମୋଦ ଭଗତଙ୍କ ଟୋକିଓ ଯିବା ଅନେକ ହୁଏତ ଜାଣିନଥିଲେ, ହେଲେ ଏହି ସୁନା ପୁଅ ଟୋକିଓରୁ ସୁନା ପଦକ ଜିତିବା ଆଜି ଅନେକଙ୍କୁ ଟାଣି ଆଣିଛି ତାଙ୍କୁ ପାଛୋଟି ନେବାକୁ।
ଆମ ଗାଁ ମାଟି ପାଇଁ, ଆମର ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମର ଭାଇ ଯିଏ ଆମ ସାଙ୍ଗରେ ଖେଳିଛି, ସେ ଆଜି ବିଶ୍ୱ ଦରବାର, ସେ ପାରା ବ୍ୟାଡ଼ମିଣ୍ଟନରେ ବିଶ୍ୱ ଚାମ୍ପିୟନ ଥିଲା, ୱାର୍ଲଡର ନମ୍ବର 1 ଥିଲା, କିନ୍ତୁ ଅଲିମ୍ପିକ ପାରା ଅଲିମ୍ପିକରେ ଗୋଲ୍ଡ ଜିତିବ ଏ ଆଶା ତ ଆମର ନିଶ୍ଚିତ ଭାବରେ ଥିଲା। ଆପଣ ଦେଖିଥିବେ ସେଦିନ ମ୍ୟାଚ୍ ବି କେତେ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ଦ୍ୱିତୀୟ ସେଟ୍ରେ ସେ 8 ପଏଣ୍ଟରେ ପଛରେ ଥିଲା ପରେ ବି ଆମେ କନଫିଡେଣ୍ଟ ଥିଲୁ, କାହିଁକି ଆମେ ଜାଣିଛୁ ପ୍ରମୋଦ ଭଗତ କ'ଣ। ସେ ନିଜର ଅପୋନେଣ୍ଟକୁ ଚାନ୍ସ ଦିଅନ୍ତି, ତାଙ୍କର ସବୁ ଯାହା ଶକ୍ତି ହରାଇଲା ପରେ ସେ ବାଘ ଭଳିଆ ଛଲାଙ୍ଗ ମାରନ୍ତି ଆଉ ଜିତିକି ଆସନ୍ତି। ସେଇ ଗୋଲ୍ଡ ସେଇଭଳିଆ ସେ ଜିତିକି ନେଇ ଆସିଲେ।
ବହୁତ କିମ୍ବଦନ୍ତୀ ଖେଳାଳି ସୃଷ୍ଟି କରିଥିଲୁ। ଦିଲ୍ଲୀପ ତିର୍କୀ କୁହନ୍ତୁ, ଦେବାଶିଷ ମହାନ୍ତି କୁହନ୍ତୁ, ଅନୁରାଧା ବିଶ୍ୱାଳ କୁହନ୍ତୁ, ରଚିତା ମିସ୍ତ୍ରୀ କୁହନ୍ତୁ କି ସଞ୍ଜୟ ରାଉଳ କଥା, ଶିବଚନ୍ଦ୍ର ଦାସଙ୍କ କଥା, ଯେଉଁ ଯେତେ ବଡ଼ ଖେଳାଳି ଆମେ ବାହାର କରିଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଲାଜରୁସ୍ ବାଲା, ଇଗ୍ନେସ୍ ତିର୍କି ଏବଂ ଏବେ ଅମିତ ରୋହିତ ଦାସ ଏବଂ ବୀରେନ୍ଦ୍ର ଲାକ୍ରା, ଯିଏକି ଟୋକିଓ ଅଲିମ୍ପିକ୍ସର ମେଡ଼ାଲ ଆଣିକି ଆସିଛନ୍ତି ରାଜ୍ୟ ପାଇଁ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ପଦକ ଆସିଛି ଉଭୟ ହକି ଖେଳାଳିଙ୍କ ଥ୍ରୁ। ପ୍ରମୋଦ ତାଠୁ ଆଉ ଦୁଇ ପଦ ଆଗକୁ ଯାଇଛନ୍ତି ମୁଁ କହିବି ନିଶ୍ଚିତ। ତାଙ୍କ ପଦକର ରଙ୍ଗ ଯେହେତୁ ଅଲଗା ରହିଛି, ସ୍ୱର୍ଣ୍ଣ ରହିଛି, ତେଣୁ ମୁଁ କହିବି ନିଶ୍ଚିତ ଭାବରେ ସିଏ ସବୁଠୁ ଗୋଟେ ବଡ଼ ଖେଳାଳି ହୋଇ ରହିବେ ଏବଂ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶା କ୍ରୀଡ଼ା ପାଇଁ ସବୁଠୁ ଗୋଟେ ଲମ୍ବା ଐତିହାସିକ ସଫଳତା ହେଇକି ରହିବ, ଗୋଟେ ନୂଆ ଫର୍ଦ୍ଦ ହେଇକି ରହିବ ତାଙ୍କ ସଫଳତା।
ଭୁବନେଶ୍ୱର ବିମାନ ବନ୍ଦରରୁ ଟୋକିଓ ସୁନା ପୁଅଙ୍କୁ ଭବ୍ୟ ସ୍ୱାଗତ ସହ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏପରି ଭବ୍ୟ ସ୍ୱାଗତ ଦେଖି ପ୍ରମୋଦଙ୍କ ଆଖିରେ ଲୁହ ଆସିଯାଇଥିଲା। ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁନା ପୁଅ। ପାରା ଅଲିମ୍ପିକ୍ସର ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିଣି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।